ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ITI, polytechnic ଏବଂ ବୈଷୟିକ ଶିକ୍ଷାର ଶେଷ ବର୍ଷ ପାଇଁ କଲେଜ ଖୋଲିବ। କୋଭିଡ ଗାଇଡ୍ଲାଇନ୍ ଅନୁସାରେ କେବଳ ଫାଇନାଲ ବର୍ଷର ଛାତ୍ରଛାତ୍ରୀମାନେ କ୍ଲାସ୍ କରିପାରିବେ। ନିୟମ ନ ମାନିଲେ ଶିକ୍ଷାନୁଷ୍ଠାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଆସନ୍ତା 9 ତାରିଖ ଦିନ ଆମର ITI, polytechnic ଓ ଯେତିକି ଇଞ୍ଜିନିୟରିଂ କଲେଜ ଅଛି ସମସ୍ତଙ୍କର ଫାଇନାଲ୍ ଇୟର୍ ଷ୍ଟାର୍ଟ ହେବ। ସେଇଦିନଠୁ ଆମର ଫିଜିକାଲ୍ କ୍ଲାସେସ୍ ସବୁଠୁ ଆରମ୍ଭ ହେବ। ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ରହିଛି, ତା ଭିତରେ ଆମର ସମସ୍ତେ ମାସ୍କ ପିନ୍ଧିବେ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ସାନିଟାଇଜ୍ ରହିବେ। ଏଇଟା ମେଜର ଏଇ ପାର୍ଟ ଗୁଡ଼ା ରଖାହେଇଛି। ହଷ୍ଟେଲ ବି ଖୋଲିଯିବ। ହଷ୍ଟେଲ ବି ସବୁ ସାନିଟାଇଜ୍ ହେଇଯାଇଛି, କ୍ଲାସ୍ ରୁମ୍ ସବୁ ସାନିଟାଇଜ୍ ହେଇଯାଇଛି। ସେଇଟା କ୍ଲାସ୍ ଉପରେ ଡିପେଣ୍ଡ କରିବ, କାହିଁକିନା ଖାଲି ଫାଇନାଲ୍ ଇୟର୍ ଯେହେତୁ ଖୋଲା ହେଉଛି, ତ ଯେଉଁ ଯେତିକି ପିଲା ଆସିବେ ସେତିକି ମ୍ୟାନେଜ୍ ହେଇଯିବ, କିଛି ଅସୁବିଧା ହେବନି। ବାକି ଏବେ ଯାକେ ପ୍ଲାନ୍ କରାହେଇନି। ଆମେ ସିଚୁଏସନ୍କୁ ଦେଖିକିନା ତାପରେ ଆମେ ପୁଣି ଆଉଥରେ ଷ୍ଟେପ୍ସ ନେବୁ ଯେ ଆଉ ଯେଉଁ ଅଲଗା କ୍ଲାସ୍ ମାନଙ୍କୁ କେମିତି ଆମେ ଖୋଲିବୁ କରିବୁ।